ଶୁଣ୍ଡିସାହିରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପୌର ପରିଷଦର 12 ନମ୍ବର ୱାର୍ଡ ସ୍ଥିତ ଶୁଣ୍ଡିସାହି ଗ୍ରାମରେ ଅଙ୍ଗନବାଡି କର୍ମୀଙ୍କ ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସ୍ଥାନୀୟ କାଉନସିଲର ଅନନ୍ଦ ପଣ୍ଡା, ସମାଜସେବୀ ମିନତୀ ସେଠୀ ପ୍ରମୁଖ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶମାତୃକା ଗାନ କରିଥିଲେ। ସ୍ଥାନୀୟ ଗ୍ରାମବାସୀମାନେ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ।
ସାଧାରଣତନ୍ତ୍ର ଦିବସ। ଏଇ ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ଅଙ୍ଗନବାଡ଼ି ଦିଦିମାନଙ୍କର ଏହି ଆୟୋଜନକୁ ମୁଁ ଧନ୍ୟବାଦ ଦେଉଛି। ଗଣତନ୍ତ୍ର ଅର୍ଥ ଗଣମାନଙ୍କର ଲୋକ, ତନ୍ତ୍ର ହେଉଛି ଶାସନ। ଲୋକ ନିଜକୁ ନିଜେ ଶାସନ କରିବା ପାଇଁ ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। 1947 ମସିହାରେ ଭାରତ ସ୍ୱାଧୀନ ହେଇଥିଲା ସତ, କିନ୍ତୁ 1950 ମସିହାରେ ଆମ୍ବେଦକର ଆଇନ ଯେଉଁ ତିଆରି କରିଥିଲେ, ସେ ଆଇନରେ ବର୍ତ୍ତମାନ ଯାଏ ଦେଶ ଶାସନ ଚାଲିଛି। ତା ଭିତରେ ସରକାର ଯେତେବେଳେ ଯାହା ଚାହୁଁଛନ୍ତି ଯେ କେଉଁ ଆଇନଟା ଆମ ଦେଶ ପାଇଁ ନିହାତି ଜରୁରୀ, ସେଇ ଆଇନଟାକୁ ପରିବର୍ତ୍ତନ କରୁଛନ୍ତି ଏବଂ ପରିବର୍ତ୍ତନ କରିକିରି ସେଇ ବି.ଆର୍. ଆମ୍ବେଦକରଙ୍କ ନିୟମ ଅନୁଯାୟୀ ଆମେ ଆଜି ଶାସିତ ହେଉଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆମ ଦେଶର ସ୍ୱାଧୀନତା, ସ୍ୱତନ୍ତ୍ରତା ସବୁକିଛି ବଜାୟ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଉପସ୍ଥିତ ମୋର ଯାଞ୍ଚ କମିଟି, ମାତୃ କମିଟିର ପ୍ରେସିଡେଣ୍ଟ ମହୋଦୟ, ଅନ୍ୟାନ୍ୟ ମୋର ସଦସ୍ୟ, ଆଜିର 75ତମ ସାଧାରଣତନ୍ତ୍ର ଦିବସରେ ଆମେ ଆଜି ଏଇଠି ସମସ୍ତେ ଉପସ୍ଥିତ ଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଅଛି। ଆଉ ଆଜି ତ ଆମ ଛୋଟ ଛୋଟ ପିଲାମାନେ, ସେମାନେ ହିଁ ତାଙ୍କର ମୂଳଦୁଆ। ମୂଳଦୁଆରୁ ସେମାନେ ଆଜି ଏଇ ଜିନିଷଟାକୁ ପାଳନ କଲେ ତାଙ୍କ ମନର ଛାପ ପଡ଼ିବ ଯେ ଆମ ଦେଶରେ କ'ଣ ହେଇଥିଲା, କ'ଣ ନାହିଁ। ଆଉ ଆଜିର ସାଧାରଣତନ୍ତ୍ର ଦିବସରେ ମୁଁ ଛୋଟ ଛୋଟ ପିଲାମାନଙ୍କୁ, ଭଉଣୀମାନଙ୍କୁ କହିବି ଯେ ଛୋଟ ଛୋଟ ଛୁଆ, ସେମାନେ ତାଙ୍କ ମୁଣ୍ଡରେ ଆସ୍ତେ ଆସ୍ତେ ପୁରେଇବା ଦରକାର ଯେ ଆମର ଦେଶରେ କ'ଣ ହେଇଥିଲା, ପୂର୍ବତନରେ କ'ଣ କ'ଣ ଜିନିଷ ହେଇଥିଲା, ଯାହାକି ଆମର ଅତୀତ ହିଁ ଭବିଷ୍ୟତର ରାସ୍ତା ଦେଖାଏ। ଆଉ ତେଣୁ ସେମାନଙ୍କୁ ଅଧିକ କ'ଣ କହିବି, ତାଙ୍କ ବଡ଼ ଆମର ଯେତିକି ଆମ୍ବେଦକରଙ୍କ ବିଷୟରେ, ମହାତ୍ମା ଗାନ୍ଧୀଙ୍କ ବିଷୟରେ କି ଯେ ଆମର ଯେତିକି ପୂର୍ବ ମାନେ ମହାପୁରୁଷମାନେ ଥିଲେ, ତାଙ୍କ ବିଷୟରେ ଜଣାଇଲେ ସେମାନେ ନିଜକୁ ସେହିପରି ହେବା ପାଇଁ ଚେଷ୍ଟା କରିବେ। ତେଣୁ ସେମାନଙ୍କୁ ଆଜି ସେଇଥିପାଇଁ ଆମର ଆଜି ଏ ଦିବସଟିକୁ ଆମେ ପାଳନ କରୁଅଛୁ।